ଆମେରିକା ଆକ୍ରମଣରେ ଥରିଲା ନାଇଜେରିଆ। ଆତଙ୍କୀ ଗୋଷ୍ଠୀ ଇସଲାମିକ ଷ୍ଟେଟ୍ର ଆଡ୍ଡା ଉପରେ ଶକ୍ତିଶାଳୀ ଓ ଭୟଙ୍କର ଆକ୍ରମଣ କରିଛି ଆମେରିକା। ନାଇଜେରିଆରେ ଉତ୍ତର ପଶ୍ଚିମାଞ୍ଚଳରେ ଥିବା ସୋକୋଟା ପ୍ରଦେଶରେ ଥିବା ଆଇଏସ୍ ଆଡ୍ଡା ଉପରେ ହୋଇଥିବା ଆକ୍ରମଣରେ ବହୁ ଆତଙ୍କୀଙ୍କ ମୃତ୍ୟୁ ହୋଇଛି। ଏ ଆକ୍ରମଣ ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ ଆତଙ୍କୀ ଗୋଷ୍ଠୀ ନିରୀହ ଲୋକ, ବିଶେଷ କରି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କୁ ହତ୍ୟା କରୁଥିଲେ। ବହୁ ଶତାବ୍ଦୀ ଧରି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ଉପରେ ଏପରି ଅତ୍ୟାଚାର ହୋଇନଥିଲା। ପୂର୍ବରୁ ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ ନ କରିବାକୁ ଆତଙ୍କୀ ଗୋଷ୍ଠୀକୁ ଚେତାବନୀ ଦିଆଯାଇଥିଲା, କିନ୍ତୁ ସେମାନେ ନ ସୁଧୁରିବାରୁ ଜୋରଦାର ଏୟାର ଷ୍ଟ୍ରାଇକ୍ ହୋଇଛି। ବହୁ ଆଡ୍ଡା ଉପରେ ସଠିକ୍ ଆକ୍ରମଣ ହୋଇଥିବା କହିଛନ୍ତି ଟ୍ରମ୍ପ। ଚରମପନ୍ଥୀ ମୁସଲିମ ଆତଙ୍କବାଦକୁ ପ୍ରୋତ୍ସାହନ ମିଳିବ ନାହିଁ ବୋଲି ସ୍ପଷ୍ଟ କରିବା ସହିତ ଆକ୍ରମଣରେ ମୃତ ଆତଙ୍କୀଙ୍କୁ ମେରି କ୍ରିସମସ ଜଣାଇଛନ୍ତି ଟ୍ରମ୍ପ। ଆକ୍ରମଣ ବନ୍ଦ ନହେଲେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ନାଇଜେରିଆରେ ବୋକୋ ହାରାମ ଏବଂ ଇସଲାମିକ ଷ୍ଟେଟ୍ ଆତଙ୍କୀ ଗୋଷ୍ଠୀ ସକ୍ରିୟ ରହିଛି। ଏ ଗୋଷ୍ଠୀଗୁଡ଼ିକ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ବିରୋଧରେ ଜିହାଦ ବା ଧର୍ମଯୁଦ୍ଧ ଘୋଷଣା କରି ସେମାନଙ୍କୁ ଟାର୍ଗେଟ କରୁଛନ୍ତି। ଖ୍ରୀଷ୍ଟିଆନମାନଙ୍କୁ ଜିହାଦୀ ଆକ୍ରମଣରୁ ସୁରକ୍ଷା ଦେବାରେ ନାଇଜେରିଆ ସରକାର ଅସଫଳ ହୋଇଥିବା ଆମେରିକା ଅଭିଯୋଗ କରିଥିଲା। ଟ୍ରମ୍ପ ମଧ୍ୟ ନାଇଜେରିଆ ଉପରେ କଟକଣା ଜାରି କରିଥିଲେ। ଗତ ନଭେମ୍ବର ମାସରେ ନାଇଜେରିଆ ଉପରେ ଆକ୍ରମଣ ପାଇଁ ଆମେରିକା ସେନାକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ। ସେପଟେ ନାଇଜେରିଆ ସରକାରଙ୍କ ସହଯୋଗ ଏବଂ ଅନୁମତିରେ ଆକ୍ରମଣ ହୋଇଥିବା କହିଛି ଆମେରିକାର ଆଫ୍ରିକା ସୈନ୍ୟ ବିଭାଗ। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ନାଇଜେରିଆ ସରକାରଙ୍କ ସମର୍ଥନ ଓ ସହଯୋଗ ପାଇଁ ଧନ୍ୟବାଦ ଦେଇଛନ୍ତି। ଆତଙ୍କବାଦ ଏବଂ ହିଂସାତ୍ମକ କାର୍ଯ୍ୟକଳାପ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନାଇଜେରିଆ ଆମେରିକା ଭଳି ଅନ୍ତର୍ଜାତୀୟ ସହଯୋଗୀଙ୍କ ସହ କାମ କରିଆସୁଛି। ଏହି ସହଯୋଗ ଯୋଗୁଁ ନାଇଜେରିଆର ଉତ୍ତର ପଶ୍ଚିମରେ ଥିବା ଆତଙ୍କୀ ଆଡ୍ଡା ଉପରେ ସଠିକ୍ ଆକ୍ରମଣ ହୋଇପାରିଛି। ଆତଙ୍କୀ ଆଡ୍ଡା ଉପରେ ସଠିକ୍ ଆକ୍ରମଣ ହୋଇପାରିଛି ବୋଲି କହିଛନ୍ତି ନାଇଜେରିଆ ବିଦେଶ ମନ୍ତ୍ରୀ ୟୁସୁଫ ଟୁଗାର। ଦୀର୍ଘ 2 ଦଶନ୍ଧି ଧରି ବୋକୋ ହାରାମ ଓ ଇସଲାମିକ ଷ୍ଟେଟ୍ ଆତଙ୍କୀ ଗୋଷ୍ଠୀ ନିରୀହ ଲୋକଙ୍କୁ ହତ୍ୟା କରିଚାଲିଛନ୍ତି। ସେମାନଙ୍କ ମଧ୍ୟରେ ବହୁ ନିରୀହ ମୁସଲମାନ ମଧ୍ୟ ଅଛନ୍ତି। ତେବେ ଆକ୍ରମଣ ଆଇଏସ୍ର ଏକ ନୂଆ ଗୋଷ୍ଠୀ ଉପରେ ହୋଇଛି ବୋଲି ସେଠାରେ କାମ କରୁଥିବା ମାନବାଧିକାର ସଂଗଠନ ପକ୍ଷରୁ କୁହାଯାଇଛି। ନାଇଜେରିଆ ଉତ୍ତର ପଶ୍ଚିମରେ ଥିବା ସାକୋଟା ରାଜ୍ୟରେ କିଛି ଅଞ୍ଚଳକୁ ଏ ଗୋଷ୍ଠୀ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଛି। ତେଣୁ ସେହି ଅଞ୍ଚଳରେ ରହୁଥିବା ଲୋକଙ୍କ ଉପରେ ଅତ୍ୟାଚାର କରିବା ସହ ସେମାନଙ୍କୁ ହତ୍ୟା କରୁଛି ବୋଲି ଜଣାପଡ଼ିଛି। ତେବେ ନାଇଜେରିଆରେ ହିଂସା କେବଳ ଧର୍ମ ନୁହେଁ, ଜମି ଅଧିକାର, ପଶୁପାଳନ ଭଳି କାରଣକୁ ନେଇ ମଧ୍ୟ ହୋଇଥାଏ। ଏ ହିଂସାରେ ଉଭୟର ମୁସଲମାନ ଏବଂ ଖ୍ରୀଷ୍ଟ ଧର୍ମାବଲମ୍ବୀ ପ୍ରଭାବିତ ହୋଇଥାନ୍ତି। ଆତଙ୍କୀ ଆଡ୍ଡା ଉପରେ ଆମେରିକା ସଠିକ୍ ଆକ୍ରମଣ କରିଛି। ଏ ଆକ୍ରମଣରେ କୌଣସି ନିରୀହ ବ୍ୟକ୍ତିଙ୍କର ମୃତ୍ୟୁ ହୋଇନାହିଁ। ଆଫ୍ରିକାରେ ଆତଙ୍କବାଦ ବିରୋଧରେ ଟ୍ରମ୍ପ ନିଜ ଦ୍ୱିତୀୟ କାର୍ଯ୍ୟକାଳରେ ପ୍ରଥମ ଥର ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି। Bureau report, Kalinga TV.